Plus two first year arts, science, commerce ପିଲାମାନଙ୍କ ପାଇଁ first quarter end exam subject ହେଉଛି ଇଂଲିଶ। ତ ଇଂଲିଶର ସିଲେକ୍ସନ୍ କୋଶ୍ଚିନ୍ ଆମେ ଯେଉଁଟା ଦେଇଥିଲୁ, ସେଇ କୋଶ୍ଚିନ୍ ହିଁ ପରୀକ୍ଷାରେ ବହୁତ ବାର ଆସିଛି। ବହୁତ ସାରା କଲେଜରେ ସେଇ କୋଶ୍ଚିନ୍ ଆସିଛି। ତ ଏଠି ମଧ୍ୟ ସେଇ କୋଶ୍ଚିନ୍ ଆସିଯାଇଛି। କିଛିଟା କୋଶ୍ଚିନ୍ ତ ଆପଣମାନେ ଦେଖିପାରୁଥିବେ, କିଛିଟା ନୂଆ କୋଶ୍ଚିନ୍ ବି ଅଛି, ସେଇଟା ହିଁ ମୁଁ ତୁମମାନଙ୍କୁ ଡିସ୍କସନ୍ କରି ଦେଖାଇଦେବି। ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳିବ। ଏମିତି ତୁମମାନଙ୍କ ପାଇଁ ଆମେ ଡେଡିକେଟଲି ଭିଡ଼ିଓ ତିଆରି କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ ହେବ। ତ who was the ruler of the street? How did the narrator get a text book on Vitsu? Where does the rider stop? He gives his harness bell a shake. He refers to whom? Where did the hermit live? Next 6 number question, who is the author of the story Three Question? Three Question ର author କିଏ? Do as directed. My grandmother is 85, but she dash still read and write without glasses. Can or could? Grammar question ଆସିଗଲା। ତାପରେ dash you help me with the housework, please. Will or could? ତାପରେ ପୁଣି ଗ୍ରାମାର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି। Dash I sit here, sir. May or can? Write any two of them. ତ ଏଠି ତୁମମାନଙ୍କୁ ତିନୋଟି କ୍ୱେଶ୍ଚିନ୍ ଦିଆଯାଇଛି, ତିନୋଟିରୁ ତୁମକୁ ଦୁଇଟି କରିବା ପାଇଁ ପଡ଼ିବ, 4 ମାର୍କିଆ long type. Write a letter to your friend telling him or her how you celebrate the new year. ତାପରେ write a letter to your father requesting him to send you some money. What are the rules of paragraph writing? ତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛନ୍ତି। ତ ବିଭିନ୍ନ ସାରା କ୍ୱେଶ୍ଚିନ୍ ଆସୁଛି, ତୁମମାନେ ଯେତେ ପ୍ରାକ୍ଟିସ୍ କରିବ, ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆ ପରେ ପରେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମଧ୍ୟ ଖୁସି ଖବର ମୁଁ ନେଇକି ଆସୁଛି, ତାଙ୍କ ପାଇଁ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚିନ୍ସ ଆମେ ଅପଲୋଡ଼ କରିବା।